ବଞ୍ଚିବା ପାଇଁ ରାଜ୍ୟ ବାହାରୁ ଆସି ବାଉଁଶରାଣୀ ଖେଳ ଦେଖାଉଛି କୁନି ଝିଅ। ଏହିପରି ଦୃଶ୍ୟଟି ବୈପାରିଗୁଡ଼ା ସଦର ମହକୁମା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଚାରିଛକଠାରେ ଦେଖିବାକୁ ମିଳିଛି। ଛତିଶଗଡ଼ର ବିଳାସପୁର ଅଞ୍ଚଳରୁ ଗୋଟିଏ ପରିବାର କୁନି ଝିଅଙ୍କୁ ନେଇ ବାଉଁଶରାଣୀ ଖେଳ ପ୍ରଦର୍ଶନ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ବାଉଁଶରେ ରସିରେ କୁନି ଝିଅଟିଏ ବାପା ମାଙ୍କ ସହ ପେଟ ପାଇଁ ନାଟ କରୁଛି। ପେଟର ଭୋକ ସେମାନଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଟାଣି ଆଣିଛି। ଲକଡାଉନରେ ସବୁ ଚାଲିଗଲା। ପ୍ରଥମେ ନିଜେ ରାଜ୍ୟରେ ଖେଳ ଦେଖାଉଥିଲେ, ଆଉ ନିଜ ଗାଁରେ ଛୋଟିଆ ମୋଟିଆ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଲକଡାଉନରେ ଏଭଳି ସ୍ଥିତି ହୋଇଗଲା ଯେ ଆଉ ଖାଇବାକୁ ମଧ୍ୟ ପାଇଲେ ନାହିଁ। ପରେ ଲକଡାଉନ ଖୋଲିବା ପରେ କୋରାପୁଟ ଅଞ୍ଚଳର ବିଭିନ୍ନ ଗାଁରେ ଖେଳ ଦେଖାଇ କିଛିଟା ରୋଜଗାର କରୁଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।